ସର୍ବସାଧାରଣ ଲାଗି ଟଏଲେଟ ପ୍ରତିଷ୍ଠା ହେଉଛି ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରମୁଖ କର୍ତ୍ତବ୍ୟ। ଏହି ସୁବିଧା ଯେପରି ସମସ୍ତଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ ଯତ୍ନବାନ ହେବାକୁ କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏହା ସହ ଦେଶର ସମସ୍ତ କୋର୍ଟ ଓ ଟ୍ରିବ୍ୟୁନାଲ ପରିସରରେ ପୁରୁଷ, ମହିଳା, ଦିବ୍ୟାଙ୍ଗ ଓ କିନ୍ନରଙ୍କ ଲାଗି ଅଲଗା ଅଲଗା ଟଏଲେଟ ବ୍ୟବସ୍ଥା କରିବା ଲାଗି ସମସ୍ତ ହାଇକୋର୍ଟ, ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଡଭୋକେଟ୍ ରାଜୀବ କଲିତାଙ୍କ ଦ୍ୱାରା ଦାୟର ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଜଷ୍ଟିସ୍ ଜେବି ପାରଦିୱାଲା ଓ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପରି କହିଛନ୍ତି। ସର୍ବସାଧାରଣଙ୍କ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବା ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ଏଥିଲାଗି ମୁଖ୍ୟ ବିଚାରପତିଙ୍କ ଅନୁମୋଦିତ ଜଣେ ବିଚାରପତିଙ୍କ ଅଧ୍ୟକ୍ଷତାରେ ପ୍ରତି ହାଇକୋର୍ଟରେ କମିଟି ଗଠନ କରାଯିବ। ଏଥିରେ ରେଜିଷ୍ଟ୍ରାର ଜେନେରାଲ କିମ୍ବା ହାଇକୋର୍ଟର ରେଜିଷ୍ଟ୍ରାର, ମୁଖ୍ୟ ଶାସନ ସଚିବ, ପୂର୍ତ୍ତ ବିଭାଗ ଓ ଅର୍ଥ ବିଭାଗର ସଚିବ, ବାର୍ ଆସୋସିଏସନର ଜଣେ ପ୍ରତିନିଧି ଓ ଜଣେ ଅଫିସରଙ୍କୁ ନେଇ କମିଟି ଗଠିତ ହେବ। ଆସନ୍ତା 6 ସପ୍ତାହ ମଧ୍ୟରେ ଏହି କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ଟଏଲେଟ ପ୍ରତିଷ୍ଠା ପାଇଁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ସରକାର ପାଣ୍ଠି ଯୋଗାଇବେ। 4 ମାସ ମଧ୍ୟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।